ଚାଏ ତ ଗୋଟେ ଭଲ ପାନୀୟ ହେଇଗଲାଣି, ଲୋକମାନଙ୍କର ଗୋଟେ ଡ୍ରିଙ୍କ ହେଇଗଲାଣି ମର୍ଣ୍ଣିଂ ଟୁ ନାଇଟ୍। ଆଉ ଚାର କିଛି ଟାଇମିଂ ନାହିଁ।
ଆଜ୍ଞା, ଚାର ତ ବହୁତ ଭଲ ରେସ୍ପନ୍ସ ଅଛି ଆମର।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ତାଙ୍କୁ ସର୍ଭ କରିକି ଆଉ ବି ବେଶୀ ଖୁସି ଲାଗୁଛି।
बहुत अच्छी चाय है।
सर, आप कहाँ से रहने वाले हैं?
मैं रहने वाला उत्तर प्रदेश का हूँ, बट यहाँ जॉब करता हूँ भुवनेश्वर में।
ଏଇଠି ଆମେ ବହୁତ ଅଳ୍ପ ଆଇଟମ୍ସ ନେଇକି ଆସିଛୁ। ଆମ ସ୍ପେଶାଲିଟି ଚାହା ଆଣିଛୁ, ନୁଡଲ୍ସ ଆଣିଛୁ, ଚାଇନିଜ୍ ଭେଲ୍ ଆଣିଛୁ ଆଉ ଅଳ୍ପ କିଛି ଆଇଟମ୍ସ ଆଣିଛୁ। ବଟ୍ ମୁଁ ଚାହିଁବି କି ଆପଣ ସମସ୍ତେ ଷ୍ଟୋର୍ ଆସନ୍ତୁ, ଭିଜିଟ୍ କରନ୍ତୁ।
ଆପଣ ଚାଏ ବ୍ରେକ୍ ନାଁ ସମସ୍ତେ ଶୁଣିଥିବେ, ସମସ୍ତଙ୍କର ବିଶ୍ୱାସ ଭାଜନ ହୋଇପାରିଛି ଚାଏ ବ୍ରେକ। ଆଜି ଭୁବନେଶ୍ୱରରେ ଏମିତି ଏକ ଷ୍ଟଲ୍ ଆପଣ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି ଏବଂ ସମସ୍ତ କଷ୍ଟମରମାନଙ୍କ ମଧ୍ୟରେ ଗୋଟେ ନାହିଁ ନଥିବା ଉତ୍କଣ୍ଠା, ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି ଚାଏ ବ୍ରେକ୍ରେ। ଏବଂ ସେମାନେ ଚାଏ ପିଇବା ସହିତ ବିଭିନ୍ନ ପ୍ରକାର ସ୍ନାକ୍ସ ହେଉ, ସ୍ୟାଣ୍ଡୱିଚ୍ ହେଉ, ସମସ୍ତ ଜିନିଷ ସମସ୍ତଙ୍କୁ ଆକର୍ଷିତ କରୁଛି ବା ଆକୃଷ୍ଟ କରୁଛି। କେଉଁଠି ନା କେଉଁଠି ଚାଏ ବ୍ରେକ୍ର ଯେଉଁ ଚାର ମହକ, ଯେଉଁ ଚାର ଟେଷ୍ଟି ସମସ୍ତଙ୍କୁ କିମିଆ କରିଛି ଏବଂ ସମସ୍ତ କଷ୍ଟମର ମାନେ ଇଏ ଚାଏ ବ୍ରେକ୍ର ଟିକେ ସନ୍ଧ୍ୟା ସମୟର ଚା ଟିକେ ପିଇବା ପାଇଁ ସେମାନଙ୍କ ମନରେ ଉତ୍ସାହ ଅଛି ଏବଂ ଆଗ୍ରହ ଅଛି, କେମିତି ସନ୍ଧ୍ୟା ହେବ ଆମେ ଚାଏ ବ୍ରେକ୍ ଯାଇ ଚା ପିଇବୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଚାଏ ବ୍ରେକ୍ ଯେଉଁଟାକି ଭୁବନେଶ୍ୱର ଝାରପଡ଼ା ରୋଡ଼ରେ ଅବସ୍ଥିତ ଅଛି ଏବଂ ଆଜି ଏ ଭୁବନେଶ୍ୱର ଏ ମେଳାରେ ଚାଏ ବ୍ରେକ୍ ନିଜର ଚା ପାଇଁ, ନିଜର ଖ୍ୟାତି ପାଇଁ ଆଜି ସମସ୍ତଙ୍କର ବିଶ୍ୱାସ ଭାଜନ ହୋଇପାରିଛି। ସମସ୍ତ କଷ୍ଟମର ଚା ଟିକେ ପିଇଦେଲା ପରେ ସେମାନଙ୍କୁ ଆତ୍ମତୃପ୍ତି ଫିଲ୍ ହେଉଛି ଏବଂ ସମସ୍ତେ କହୁଛନ୍ତି ଏ ଚାର ବିଶେଷତ୍ୱ ସମସ୍ତ ଚା ଠାରୁ ଟିକେ ଅଲଗା। ଚା କୁହନ୍ତୁ, ସ୍ୟାଣ୍ଡୱିଚ୍ କୁହନ୍ତୁ, ଚାଉମିନ କୁହନ୍ତୁ, ସମସ୍ତ ଜିନିଷ ଚାଇନିଜ ଖାଦ୍ୟ ହେଉ ବା ପାରମ୍ପରିକ ଖାଦ୍ୟ ହେଉ, ସମସ୍ତ ଖାଦ୍ୟ, ସମସ୍ତ ଆଇଟମ୍ ସମସ୍ତଙ୍କ ମନରେ ଗୋଟେ ଶିହରଣ ସୃଷ୍ଟି କରିଛି। ସମସ୍ତ କଷ୍ଟମର ଆଜି ଚାଏ ବ୍ରେକ୍ ପାଖରେ ଲମ୍ବା ଲାଇନ୍ ଦେଉଛନ୍ତି ଏବଂ ଚାଏ ପିଇ ସେମାନେ ଶାନ୍ତିରେ ଏଠୁ ଘରକୁ ଯାଉଛନ୍ତି। ତ ଆସନ୍ତୁ ଆମେ କଥା ହେବା। ଆମ ସହିତ ଅଛନ୍ତି ଚାଏ ବ୍ରେକ୍ର ଓନର ଅନିଲ ଗୁପ୍ତା ସାର୍ ଅଛନ୍ତି। ଆପଣମାନେ ଚାଏ ବ୍ରେକ୍ କଥା ଶୁଣିଥିବେ, ଭୁବନେଶ୍ୱର ଝାରପଡ଼ାରେ ଯାଇଥିବେ, ଚା ପିଇଥିବେ, ଭଲ ଭଲ ଖାଦ୍ୟ ଖାଇଥିବେ, କିନ୍ତୁ ଆଜି ଭୁବନେଶ୍ୱର ଏ ପ୍ରଦର୍ଶନୀ ପଡ଼ିଆରେ ଏଇ ଯେଉଁ ଚାର ଅଛି, ଆର କ'ଣ ବିଶେଷତ୍ୱ? ଅନିଲ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପିପିଲି ଓଡ଼ିଆକୁ।
Thank you.
ଆଜ୍ଞା, ନିଶ୍ଚିତ ଭାବେ ଆପଣଙ୍କ ଷ୍ଟଲ୍କୁ ସମସ୍ତେ ଯାଆନ୍ତି, ଆମେ ମଧ୍ୟ ଯାଇଛୁ, ଆପଣଙ୍କ ଚା ପିଇଛୁ, ଆପଣଙ୍କ ସମସ୍ତ ଆଇଟମ୍ ମଧ୍ୟ ଖାଇଛୁ। ଆଜିର ଏ ଷ୍ଟଲ୍କୁ ନେଇ କ'ଣ କହିବେ?
ଆଜି ଏଇ ଷ୍ଟଲ୍ରେ ଆମେ ୱୁମେନ୍ ଏଣ୍ଟରପ୍ରେନର୍ସ ମେଳାରେ ଆସିଛୁ। ଆମର ଭିଜିବିଲିଟି ବଢ଼େଇବା ପାଇଁ ଆସିଛୁ। ଲୋକ ଆମକୁ ଜାଣନ୍ତୁ କି ଆମେ ନୂଆ କଟକ ରୋଡ଼ରେ ଆମର ନୂଆ ବ୍ରାଞ୍ଚ ହେଇଛି। ଏଇଠି ଆମେ ବହୁତ ଅଳ୍ପ ଆଇଟମ୍ସ ନେଇକି ଆସିଛୁ। ଆମ ସ୍ପେଶାଲିଟି ଚାହା ଆଣିଛୁ, ନୁଡଲ୍ସ ଆଣିଛୁ, ଚାଇନିଜ୍ ଭେଲ୍ ଆଣିଛୁ ଆଉ ଅଳ୍ପ କିଛି ଆଇଟମ୍ସ ଆଣିଛୁ। ବଟ୍ ମୁଁ ଚାହିଁବି କି ଆପଣ ସମସ୍ତେ ଷ୍ଟୋର୍ ଆସନ୍ତୁ, ଭିଜିଟ୍ କରନ୍ତୁ, ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ ଖାଆନ୍ତୁ।
ଆଜ୍ଞା, ନିଶ୍ଚିତ ଭାବେ ଆପଣ ଗୋଟେ ନିଆରା, ଆଉ କ'ଣ ଆପଣଙ୍କ ଚାର ବିଶେଷତ୍ୱ ରହୁଛି ସମସ୍ତଙ୍କୁ କିମିଆ କରୁଛି?
ଆମ ଚାହାରେ ଗୋଟେ ତ ପାଣି ପକା ହଉନି, ଭଲ ଅଦରକ, ଇଲାଇଚି, କେଶର ଫ୍ଲେଭର ଅଛି, ସମସ୍ତଙ୍କୁ ଭଲ ଲାଗୁଛି।
ମାନେ ଗୋଟେ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ।
ଏକଦମ, ଆଉ ଲାଇଟ୍ ସୁଗର।
ଆଜ୍ଞା, ତ ନିଶ୍ଚିତ ଭାବେ ତାପରେ ଆପଣଙ୍କ ନିଜର ଯେଉଁ ଝାରପଡ଼ା ଯେଉଁ ଷ୍ଟଲ୍ ଅଛି, ସେ ବିଷୟରେ କ'ଣ କହିବେ ଆମ କଷ୍ଟମରମାନଙ୍କୁ? ଆମକୁ ଓଡ଼ିଶାରେ ଏତେ ସାରା ଦର୍ଶକ ଦେଖୁଛନ୍ତି, ଆପଣଙ୍କ ଯେଉଁ ଅରିଜିନାଲ ଷ୍ଟଲ୍, ଯେଉଁଟା ଆପଣଙ୍କ ମେନ୍ ବ୍ରାଞ୍ଚ, ସେ ଷ୍ଟଲ୍ ବିଷୟରେ କ'ଣ କହିବେ, ସେ ସପ୍ ବିଷୟରେ?
ଆମର ଯେଉଁ ଏଇନା ନୂଆ ଷ୍ଟଲ୍ଟା ଖୋଲା ହେଇଛି, ସେଇଟା ଭୁବନେଶ୍ୱରର ସବୁଠୁ ବିଗେଷ୍ଟ କାଉଣ୍ଟର ଅଛି। ଏଇଟା 5000 ସ୍କୋୟାର ଫୁଟ୍ର କାଉଣ୍ଟର ଅଛି। ଆମର ଏଇଠି ଚାରିଟା ସେକ୍ସନ୍ସ ଅଛି। ଆମେ ଛୋଟ ବର୍ଥଡେ ପାର୍ଟିଜ୍, କିଟି ପାର୍ଟି, ସବୁ ପାର୍ଟିଜ୍ ପାଇଁ ଅଲଗା ଅଲଗା ସେକ୍ସନ୍ ଅଛି ୱିଥ୍ ପ୍ରାଇଭେଟ୍ ଏରିଆ।
ଆଜ୍ଞା, ତ ଏ ଷ୍ଟଲ୍କୁ ନେଇ କେତେ ଖୁସି ଅଛନ୍ତି ଆଜି? କେମିତି କ'ଣ ବେପାର ଚାଲିଛି?
ବେପାର ଭଲ ଚାଲିଛି, ଲୋକ ଭଲ ଚାହା ପିଉଛନ୍ତି, ଦେଖିପାରୁଛନ୍ତି ଲୋକଙ୍କୁ ଚାହାର ଆଗ୍ରହ ବହୁତ ଭଲ।
ଆଜ୍ଞା, ନିଶ୍ଚିତ ଭାବେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏତେ ସାରା କଷ୍ଟମର ଆସୁଛନ୍ତି, ଚାଏ ବ୍ରେକ୍ ଗୋଟେ ବ୍ରାଣ୍ଡ, ସମସ୍ତେ ଜାଣିଛନ୍ତି, ଚାଏ ବ୍ରେକ୍ ସମସ୍ତଙ୍କ ମନରେ ଗୋଟେ ଜାଗା ସୃଷ୍ଟି କରିପାରିଛି। ଆଜି ଏଠି କେମିତି କ'ଣ ରେସ୍ପନ୍ସ ରହୁଛି?
ଭଲ ରେସ୍ପନ୍ସ ଅଛି ଆଉ ବି ଆଜ୍ଞା, ଚାର ତ ବହୁତ ଭଲ ରେସ୍ପନ୍ସ ଅଛି ଆମର।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ତାଙ୍କୁ ସର୍ଭ କରିକି ଆଉ ବି ବେଶୀ ଖୁସି ଲାଗୁଛି।
बहुत अच्छी चाय है।
सर, आप कहाँ से रहने वाले हैं?
मैं रहने वाला उत्तर प्रदेश का हूँ, बट यहाँ जॉब करता हूँ भुवनेश्वर में।
सर, आज भुवनेश्वर चाय ब्रेक में आप है, ये चाय पी रही है, कैसा लग रहा है?
बहुत अच्छी चाय है, कम चीनी की है। मुझे कम चीनी की ही चाय अच्छी लगती है। Very good, thank you.
अच्छा लग रहा है पूरा?
हाँ, 100%।
कितना खुश हो? कितना?
ଆମେ ଆସିଥିଲୁ ଟଙ୍କପାଣି ରୋଡ଼ରୁ।
ଆଚ୍ଛା, ଟଙ୍କପାଣି ରୋଡ। ଚାଏ ବ୍ରେକ୍ର ଚା ପିଇ ଆପଣଙ୍କୁ କେମିତି ଲାଗୁଛି, କେମିତି ଟେଷ୍ଟ?
ହଁ, ଭଲ ଅଛି।
ବଢ଼ିଆ ଟେଷ୍ଟ। ଆପଣ ଘରେ ଯେମିତି ପିଅନ୍ତି ଗୋଟେ ନ୍ୟାଚୁରାଲି ସେମିତି ଲାଗୁଛି?
ହଁ, ଭଲ ଅଛି।
କେତେ ଖୁସି ଅଛନ୍ତି ଚା ପିଇ?
ହଁ, ଭଲ, ଠିକ୍, ସାଟିସ୍ଫାଏଡ଼।
10 ପୁରା ସାଟିସ୍ଫାଏଡ୍?
ହଁ, ସାଟିସ୍ଫାଏଡ଼।
10ରୁ କେତେ ନମ୍ବର ଦେବେ?
ମୋ ନାଁ ହେଉଛି ଲିପ୍ସା ରାଉତ। ମୁଁ ଗୋଟେ ଡେଭଲପର। ଆମର ଅଦର ଟ୍ରାନ୍ସପୋର୍ଟ ବିଜନେସେସ୍ ବି ଅଛି। ମୋର ଏଠି ଷ୍ଟଲ୍ ବି ହେଇଛି।
ବଟ୍ ଖାଇବା ପାଇଁ ଆସିଲା ବେଳକୁ ଚା କଥା ମନେ ପଡ଼ିଲେ ଷ୍ଟଲ୍ରୁ ବାହାରିକି ପଳେଇ ଆସୁଛୁ। ଏଇଠି ଚା ପିଉଛୁ, ଏଇଠି ଟିକେ ଖଟି କରୁଛୁ, ଆଉ ଯାହା ଯାହା ଖାଉଛୁ ନ ଖାଉଛୁ, ଚା ସମସ୍ତେ ପିଉଛନ୍ତି। ଫ୍ରେଣ୍ଡସ୍ ମାନେ ଆସିଲେ ଡାକିକି ବି ଆଣୁଛୁ, ଆସ ଏଇଠି ଦୁଇଟା ଚା ପିଇ ଦେଇକି ତାପରେ ଯିବେ, ଯିଏ ଯୁଆଡ଼େ ଯିବା କଥା ଯିବେ।
କେମିତି ଲାଗୁଛି ଚାର ଟେଷ୍ଟ ଆପଣଙ୍କୁ ମ୍ୟାଡ଼ାମ?
ଆକ୍ଚୁଆଲି ବହୁତ ବଢ଼ିଆ, ଭେରି ରିଫ୍ରେଶିଂ, ମାନେ ଅଥେଣ୍ଟିକ୍ ଲାଗୁଛି, ଘରେ ଯେମିତି ଚା କରିକି ପିଇଲା ଭଳିଆ ଲାଗୁଛି ବୋଲି ଏଠି ବାର ବାର ଆସୁଛୁ। ଆଉ it's not for one time, ଏଇଠି ଆମେ ଡେଲି ବୋଧେ 10-15 କପ୍ ଲେଖା ପିଇକି ଯାଉଛୁ।
ଆପଣ ଜଣେ ମ୍ୟାଡ଼ାମ ସମାଜସେବୀ, ସମସ୍ତ ଦର୍ଶକମାନଙ୍କୁ କ'ଣ କହିବେ, ଏଠିକି ଆସି ଚା ପିଇବା ପାଇଁ କ'ଣ ରେକମେଣ୍ଡ କରିବେ?
ଆଜ୍ଞା,
କାରଣ ଆପଣଙ୍କୁ ବହୁତ ସାରା ଲୋକ ଜାଣନ୍ତି, ଗୋଟେ ସମାଜସେବୀ ନାମରେ ଆପଣ ପରିଚିତ। ଦର୍ଶକମାନଙ୍କୁ କ'ଣ ରେକମେଣ୍ଡ କରିବେ ଏଠି ଆସି ଗୋଟେ ଅଥେଣ୍ଟିକ୍ ଚା ପିଇବା ପାଇଁ?
ମୁଁ ସମସ୍ତଙ୍କୁ କହିବି, ଚାଏ ତ ଗୋଟେ ଭଲ ପାନୀୟ ହେଇଗଲାଣି, ଲୋକମାନଙ୍କର ଗୋଟେ ଡ୍ରିଙ୍କ ହେଇଗଲାଣି ମର୍ଣ୍ଣିଂ ଟୁ ନାଇଟ୍। ଆଉ ଚାର କିଛି ଟାଇମିଂ ନାହିଁ। ଚାଏ ପିପଲ୍ ଆର୍ ଟେକିଂ, ବ୍ରେକ୍ରେ ଚାଏ ନେଉଛନ୍ତି, ଲଞ୍ଚ ପରେ ଚାଏ ନେଉଛନ୍ତି, ଚା ତ ପିଉଛନ୍ତି ସମସ୍ତେ, ବଟ୍ ଭଲ ଚାଟା ସମସ୍ତଙ୍କୁ ଦରକାର ହେଉଛି। ଏମାନେ ବଡ଼ କପ୍ରେ ସର୍ଭ କରୁଛନ୍ତି, that is one of the best thing. ଆଉ ଚାର କନସିଷ୍ଟେନ୍ସି ବି ବହୁତ ଭଲ ଅଛି, ଟେଷ୍ଟ ବହୁତ ଭଲ ଅଛି, ଫ୍ଲେଭର ବହୁତ ଭଲ ଅଛି। ସୋ ମୁଁ ଡେଫିନେଟଲି କହିବି Chai Break is the best option. Other option, ଚାଏ ସହିତ ସ୍ୟାଣ୍ଡୱିଚେସ୍ ବି ଆପଣ ଟିକେ ଖାଇପାରିବେ, ଯେମିତି ଆମେ ଚାଏ ସାଙ୍ଗରେ ଆଉ ଟିକେ କ'ଣ ଖାଉଛୁ ନେଉଛୁ। ଆଉ thank you, thank you for having this tea.
How much satisfied?
If you'll say 10, I'll say 10 out of 10.
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଚାଏ ବ୍ରେକରେ। ଭୁବନେଶ୍ୱରରେ ଓମେନ୍ସ ମେଳା ପଡ଼ିଛି ପ୍ରଦର୍ଶନୀ ପଡ଼ିଆରେ। ଚାଏ ବ୍ରେକରେ ଆମେ ଥିଲୁ। ସମସ୍ତ କଷ୍ଟମର ମାନଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି ଚାଏ ବ୍ରେକ। ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟେ ଅଥେଣ୍ଟିକ୍ ଚା ପିଇବା ପାଇଁ ଚାହୁଁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ସ୍ନାକ୍ସର ମଜା ନେବା ପାଇଁ ଚାହୁଁଛନ୍ତି, ଆପଣ ଚାଏ ବ୍ରେକ ଆସିପାରିବେ, ମନପସନ୍ଦର ଚା ପିଇବେ ଏବଂ ତା ସହିତ ସମସ୍ତ ଖାଦ୍ୟ କୁହନ୍ତୁ, ସମସ୍ତ ଆଇଟମ୍ କୁହନ୍ତୁ, ଆପଣଙ୍କ ମନ କିଣି ନେବ। ସମସ୍ତ ସ୍ନାକ୍ସ ଆଇଟମ୍ ସହିତ ଚା ବ୍ରେକର ଚାଏର ମଜା ଆପଣ ନିଅନ୍ତୁ ଏବଂ ସୁନ୍ଦର ଚା ପିଇ ଆପଣଙ୍କୁ ନିଶ୍ଚିତ ଭାବେ ଆତ୍ମତୃପ୍ତି ମିଳିବ ବୋଲି ଯେଉଁ କଷ୍ଟମର ମାନେ କହୁଥିଲେ, ଆପଣ ଆସିଲେ ମଧ୍ୟ ଚାଏ ବ୍ରେକରେ ସେଇ ଚାଏ ପିଇପାରିବେ ଏବଂ ଥରେ ଚାଏ ପିଅନ୍ତୁ ଏବଂ ଜାଣିପାରିବେ ଏ ଚାଏର ମହତ୍ଵ କ'ଣ ଏବଂ ଏ ଚାଏର ବିଶେଷତ୍ୱ କ'ଣ ଏବଂ କ'ଣ ପାଇଁ ଆଜି ଚାଏ ବ୍ରେକ ସମସ୍ତଙ୍କ ପାଖରେ ପରିଚିତ ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।